ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଦୁଇଟି ବଡ଼ ଖବର। ଖବର ନମ୍ବର 1, ରାଜ୍ୟରେ ରାସନ କାର୍ଡ଼ ପାଇବା ଅପେକ୍ଷାରେ ଅଛନ୍ତି 6 ଲକ୍ଷରୁ ଅଧିକ ପରିବାର। ଏଥିପାଇଁ ରାଜ୍ୟର 6,19,836 ପରିବାର ରାସନ କାର୍ଡ଼ ପାଇଁ ଆବେଦନ କରିବା ସହିତ ରାସନ କାର୍ଡ଼ ପାଇବାକୁ ଅପେକ୍ଷା କରି ବସିଛନ୍ତି। ଏନେଇ ବିଧାନସଭାରେ ଉତ୍ତର ରଖି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଥିପାଇଁ ଗତ 26 ତାରିଖ ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ସମ୍ପର୍କରେ ପ୍ରଶ୍ନ କରିଥିଲେ। ଏହାର ଉତ୍ତର ଦେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 92,66,491 ପରିବାରର 3,25,93,875 ହିତାଧିକାରୀ ଉପକୃତ ହେଉଛନ୍ତି। ଏଥିସହ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 3,15,236 ପରିବାରର 10,02,144 ହିତାଧିକାରୀ ଉପକୃତ ହେଉଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଖବର ନମ୍ବର 2, ଘୁଞ୍ଚିଲା ଓଟିଇଟି ପରୀକ୍ଷା। ଅଗଷ୍ଟ 9 ବଦଳରେ 17 ତାରିଖରେ ପରୀକ୍ଷା ହେବ। ବିଏସ୍ଇ ସୂଚନା ଅନୁଯାୟୀ, ପରୀକ୍ଷା ହେବା ପାଇଁ ପୂର୍ବରୁ ଅଗଷ୍ଟ 9 ତାରିଖରେ ଧାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ ଏହାକୁ ଅଗଷ୍ଟ 17 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଏଥିପାଇଁ ବିଏସ୍ଇ ଏହାର ଅଫିସିଆଲ ୱେବସାଇଟ୍ରେ ସଂଶୋଧିତ ଓଟିଇଟି ପରୀକ୍ଷା ତାରିଖ ଘୋଷଣା କରିଛି, ଯେଉଁଥିରେ ଉକ୍ତ ଦିନ ମେଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଥିବା ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଏଥିପାଇଁ ଆଡମିଟ୍ କାର୍ଡ ଅଗଷ୍ଟ 12 ତାରିଖରୁ bseodisha.ac.inରେ ଉପଲବ୍ଧ ହେବ।